ଭାଇ, ଏଇଟାକୁ ନେଇକି ହ୍ୟୁମାନ ସାଗରଙ୍କ ସମାଧି ପାଖରେ ଜିଅନ୍ତା ପୋତି ଦେବା କଥା। ୟାର ବେଷ୍ଟ ଇଲାଜ ହେଉଛି କ'ଣ? ନନ୍ଦନକାନନର ବାଘ ଜାଲି ପାଖରେ ଛାଡ଼ିଦେବ, ଯେମିତି ପୁରା ଓଡ଼ିଶାବାସୀ ଲାଇଭ୍ ଟେଲିକାଷ୍ଟ ଦେଖିବେ। ତାପରେ ଆ କବଳରୁ ଓଡ଼ିଶାବାସୀଙ୍କୁ ଟିକେ ମୁକ୍ତି ମିଳିଯିବ।
ମୁଁ ହେଉଛି ମାଷ୍ଟର ଅଫ୍ ଆର୍ଟସ, ଜ୍ୟୋତିଷ, ହସ୍ତରେଖା, ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ନ୍ୟାୟ, ବେଦାନ୍ତ, ମୀମାଂସା, ଦର୍ଶନ ଶାସ୍ତ୍ର ସବୁଥିରେ ମୁଁ ଏକ୍ସପର୍ଟ, ଆପଣମାନେ ଜାଣିଛନ୍ତି।
ଆରେ ନାଇଁ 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 ନାଇଁ, ଏସବୁ ବିଷୟରେ ଆମେ କିଛି ବି ଜାଣିନୁ, କାହିଁକିନା ଏସବୁ କଳା ତୋ ଭିତରେ ଦୂର ଦୂରରୁ ଦେଖାଯାଏନି। ପବନ କରିବା, ଡହରାମି ଗପ ମାରିବାରେ ହିଁ ତୁ ଏକ୍ସପର୍ଟ, ତା ଛଡ଼ା ତତେ ଆଉ କିଛି ବି ଜଣା ନାହିଁ।
सही बात है।
ଯେ ଆଜି ସକାଳ 8ଟାରେ ଆମର ହ୍ୟୁମାନ ସାଗର ଆସିଥିଲେ, ମୋତେ ଦେଖା ହେଲେ। ସିଏ ଆମର ତାଙ୍କର ମନ କଥା ସେ ମୋତେ କହିଲେ।
କ'ଣ ହେଲା, କ'ଣ ହେଲା? ହ୍ୟୁମାନ ସାଗର ତତେ ଦେଖାଦେଲେ? ମାନେ ହ୍ୟୁମାନ ସାଗରଙ୍କର ଆତ୍ମା ତତେ ଦେଖାଦେଲେ, ପୁଣି ତାଙ୍କ ମନ କଥା ବି କହିଲେ। ଆବେ ପାଗଳ, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ଆଚ୍ଛା କହିଲୁ, କୋଉଠି ଦେଖାହେଲେ?
ମୋର ଗୋଟେ ହଣ୍ଟେଡ୍ ହାଉସ୍ ଅଛି, ମୋର ନିଜର ଯେଉଁ ସାଧନାସ୍ଥଳୀ ହଣ୍ଟେଡ୍ ହାଉସ୍।
ତୋର ଗୋଟେ ହଣ୍ଟେଡ୍ ହାଉସ୍ ଅଛି ନା, ସେଠି ଭୂତମାନେ ସବୁ ଆସିକି ରୁହନ୍ତି। ହ୍ୟୁମାନ ସାଗର ବି ସେଇଠି ଆସି ତତେ ଦେଖାଦେଲେ। ଭାଇ, ଏଇଟା ହେଉଛି ଗୋଟେ ପାଗଳ, ନିଜକୁ କୁହେ ଭୂତମାନଙ୍କର ପ୍ରେସିଡେଣ୍ଟ, ଆତ୍ମଘୋଷିତ ପ୍ରେସିଡେଣ୍ଟ। ଆଚ୍ଛା ତୁ ଗୋଟେ କଥା କହ, ହ୍ୟୁମାନ ସାଗର ଯେଉଁ ତତେ ଦେଖାଦେଲେ, କ'ଣ କହିଲେ ସବୁ ଆସିକି ତାଙ୍କ ମନ କଥା?
ମୋର ଇଚ୍ଛା ଯେ ମୁଁ ଟିକେ ଯାଉଛି, ମୋ ଝିଅକୁ ଟିକେ ଦେଖିବି, ଆଉ ମୋ ଝିଅ ଉପରେ ମୋର not wife, ମୋ ୱାଇଫ୍ କି ମୁଁ ଦେଖିବାକୁ ଚାହୁଁନି, କିନ୍ତୁ ମୋ ଝିଅକୁ ଦେଖିବାକୁ ମୁଁ ଚାହୁଁଛି ବୋଲି ସେ କହିଲେ। ଆଉ ମୋ ମାଆକୁ ଟିକେ ଦେଖି, ମୋ ମାଆକୁ ମୁଁ ଭାରି ଭଲ ପାଏ।
ହ୍ୟୁମାନ ସାଗରଙ୍କର ଆତ୍ମା ତତେ ଦେଖାଦେଲେ ଆଉ ଏତେ କଥା ସବୁ କହିଲେ ନା? ଭାଇ, ଜାଣିପାରୁଥିବ, ଓଡ଼ିଶାରେ ପୁରା ଶୋକର ଛାୟା ଖେଳି ଯାଇଛି। ପୁରା ଓଡ଼ିଶା ବର୍ତ୍ତମାନ ହ୍ୟୁମାନ ସାଗରଙ୍କୁ ଝୁରୁଛି, ତା ପାଇଁ କାନ୍ଦୁଛି, କିନ୍ତୁ ଇଏ ଆସିକି ଏଇଭଳିଆ ମଜା କରୁଛି। ଆବେ ଏଇଟା ମଣିଷ ଜାତିର ଗୋଟେ କଳଙ୍କ, ତ ମୁହଁକୁ ଟିକେ ଲାଜ ଲାଗୁନି? ଆଁ, ଏଇଭଳିଆ ମଜା ଉଡ଼ଉଛି। ଗୋଟେ ଲୋକ ଦୁନିଆ ଛାଡ଼ି ଚାଲିଗଲାଣି, ତା ପାଇଁ ସମସ୍ତେ ଏଠି ଭାବବିହ୍ୱଳ ହେଇଯାଇଛନ୍ତି, ତୁ ଏଠି ତାଙ୍କୁ ନେଇକି ମଜା କରୁଛୁ, ଲଜ୍ଜା ଲାଗୁନି? ତୁ ହେଉଛୁ ମଣିଷ ଜାତି ପାଇଁ ଗୋଟେ କଳଙ୍କ। ଏତେ ଲୋକଙ୍କର ମରଣ ହେଉଛି, ତତେ ମରଣ ହେଇଯାଉନି ନା?
साले को बम से उड़ा दूंगा एक बार हाथ में आ जाए तो।
ମୋର ଗୋଟେ ସୁଇମିଂ ପୁଲ୍ ଅଛି, ସବୁ ଭୂତମାନେ ଆସିବେ, ସୁଇମିଂ ପୁଲ୍ରେ ଗାଧେଇବେ।
ତୁ ପାଗଳ, କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ତୋର ଗୋଟେ ସୁଇମିଂ ପୁଲ୍ ଅଛି, ଭୂତମାନେ ଆସିକି ଗାଧାନ୍ତି, ମାନେ ଆତ୍ମା ବି ଗାଧଉଛନ୍ତି। କୋଉ ସାବୁନ ଲଗେଇକି? ଲକ୍ସ ନା ଲାଇଫବୟ ନା ଆଉ କିଛି? ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଆଁ ଭାଇ, ଏଇଟାକୁ ନେଇକି ଜଲ୍ଦି ଗୋଟେ ଭଲ ମେଣ୍ଟାଲ ହସ୍ପିଟାଲ ଆଡ଼ମିଟ୍ କର, ନହେଲେ ୟାକୁ ଦେଖିକି ମୋ ବିପି ହାଇ ହେଇଯିବ, ମୁଁ ମରିଯିବି। ଜଲ୍ଦି ମୋ ସାମ୍ନାରୁ ଏଇଟାକୁ ହଟାଅ।
ମୁଁ ଆଜି ଆସିଥିଲେ ସକାଳ 8ଟାରେ ନିଜେ ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କୁ ମୋତେ ସିଏ ମୋତେ ଆଜି ଯାହା କହିଲେ, ମୁଁ ଆପଣମାନଙ୍କ ବିଷୟରେ କହୁଛି।
ଆହୁରି ବାକି ରହିଯାଇଛି। ହ୍ୟୁମାନ ସାଗର ଆହୁରି ବି ବହୁତ କିଛି ମନ କଥା ତତେ କହିଛନ୍ତି। ତାଙ୍କ ଫ୍ୟାମିଲି ଲୋକ କହିପାରିଲେନି, ରିଲେଟିଭ ସାଙ୍ଗସାଥି କହିପାରିଲେନି, ତତେ ତା ମନ କଥା କହିଲେ ନାହିଁ? ଆଚ୍ଛା କହିଲୁ, କ'ଣ କ'ଣ କହିଛନ୍ତି?
ମୋର ଶେଷ ଇଚ୍ଛା ଅଛି, ମୋ ମା ମୋତେ ଟିକେ ଚା ପିଆଇବ, ଆଉ ମୋର ଯେଉଁଠି କବରଖାନା ହେବ ସେଠି ଗୋଟେ ମୋତେ ଟିକେ ଶୀତ ହେଉଛି, ମୋତେ କମ୍ବଳଟିଏ ଦେବ। ଏକଥା ସେ ତାଙ୍କ ମୋତେ କହିକି ଯାଇଛନ୍ତି। ଏଇଟା ମିଡ଼ିଆ ଦ୍ୱାରା ଟିକେ ମୋ ବା ପାଖରେ ପହଞ୍ଚେଇ ଦେବେ।
ଆବେ ପାଗଳ, ଆତ୍ମା କେବେଠୁ ପିଇବା ପାଇଁ ଚାହା, ଘୋଡ଼େଇବା ପାଇଁ କମ୍ବଳ ମାଗିଲେଣି? ଭାଇ, ଜାଣିପାରୁଥିବ, ହ୍ୟୁମାନ ସାଗରଙ୍କ ଫ୍ୟାମିଲି କ'ଣ ପୁରା ରାଜ୍ୟବାସୀ ହ୍ୟୁମାନ ସାଗରଙ୍କ ପାଇଁ କାନ୍ଦୁଛି, ଆଉ ତାଙ୍କ ଆତ୍ମାର ମଙ୍ଗଳ କାମନା ପାଇଁ ଭଗବାନ ପାଖରେ ପ୍ରାର୍ଥନା କଲାବେଳେ ଇଏ ପାଗଳ କେମିତି ଆସିକି ମଜାକ ଉଡ଼ଉଛି। ତାଙ୍କ ଆତ୍ମା କୁଆଡ଼େ ଆସିକି ତାଙ୍କୁ ଚାହା ମାଗିଛି, କମ୍ବଳ ମାଗିଛି ଘୋଡ଼େଇ ହେବାକୁ। ଭାଇ, ତତେ ଟିକେ ଲାଜ ଲାଗୁନି? ହଁ ଭାଇ, ଏଇଟାକୁ ନେଇକି ହ୍ୟୁମାନ ସାଗରଙ୍କ ସମାଧି ପାଖରେ ଜିଅନ୍ତା ପୋତି ଦେବା କଥା। ୟାର ବେଷ୍ଟ ଇଲାଜ ହେଉଛି କ'ଣ? ନନ୍ଦନକାନନର ବାଘ ଜାଲି ପାଖରେ ଛାଡ଼ିଦେବ, ଯେମିତି ପୁରା ଓଡ଼ିଶାବାସୀ ଲାଇଭ୍ ଟେଲିକାଷ୍ଟ ଦେଖିବେ। ତାପରେ ଆ କବଳରୁ ଓଡ଼ିଶାବାସୀଙ୍କୁ ଟିକେ ମୁକ୍ତି ମିଳିଯିବ।
ये बड़ी अच्छी बात कही आप।
ସଂକ୍ରାନ୍ତି ପୂର୍ବଦିନ ମୁଁ ପ୍ରେଡିକ୍ସନ୍ କରିଦେଇଥିଲି, କାଲି 3ଟା 35 ମିନିଟରେ ଆଜି ଇହ ଜଗତରେ ଆଉ ରହିବେ ନାହିଁ ଆପଣଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର।
ଆବେ 1.5 ଟଙ୍କା ମୁଣ୍ଡ ଥିବା ମଣିଷ, ତୁ ନିଜକୁ କ'ଣ ଭଗବାନ ଭାବୁଛୁ? ହଁ ଭାଇ, ୟାର କହିବା କଥା, ହ୍ୟୁମାନ ସାଗର ଯେତେବେଳେ ଚାଲିଗଲେ, ଇଏ ତା ପୂର୍ବରୁ ପ୍ରେଡିକ୍ସନ୍ କରିଦେଇଥିଲା କେଉଁ ଦିନ କେଉଁ ଟାଇମ୍ରେ, ଏକ୍ଜାକ୍ଟ ଟାଇମ୍ ବି ଇଏ କୁଆଡ଼େ ପ୍ରେଡିକ୍ସନ୍ କରିଦେଇଥିଲା, ଏଇ ଟାଇମ୍ରେ ହ୍ୟୁମାନ ସାଗର ଦୁନିଆ ଛାଡ଼ି ଚାଲିଯିବେ। ମାନେ ଜାଣିପାରୁଥିବ, ଏଇଭଳିଆ କଥାବାର୍ତ୍ତା କରୁଛି, ତାଙ୍କ ଘର ଲୋକଙ୍କୁ କେମିତି ଲାଗୁଥିବ? ହ୍ୟୁମାନ ସାଗରଙ୍କ ଘର ଲୋକଙ୍କୁ, ଗୋଟେ ଲୋକ ଦୁନିଆ ଛାଡ଼ି ପଳେଇଛି, ତାଙ୍କ ବିୟୋଗରେ କେତେ କେତେ ଓଡ଼ିଶାବାସୀ ଲୋକ ଝୁରୁଛନ୍ତି, ଇଏ ଆସିକି ଏଇଭଳିଆ ମଜା କରୁଛି, କେମିତି ଲାଗୁଥିବ ଓଡ଼ିଶାବାସୀକୁ ଆଉ ହ୍ୟୁମାନ ସାଗରଙ୍କ ଫ୍ୟାମିଲିକୁ? ଭାଇ, ଏଇଟାକୁ କେଉଁ ଭଳିଆ ପନିସମେଣ୍ଟ ଦରକାର, ଓଡ଼ିଶାବାସୀ ଡିସାଇଡ୍ କର।
तुम्हारे जैसे लोग इस देश के लिए श्राप है।
ମୁଁ ମଧ୍ୟ ଗୋଟେ ୟୁନିଭର୍ସିଟିର ଭାରତ ସରକାର ଦ୍ୱାରା ମାନ୍ୟତା ପ୍ରାପ୍ତ। ମୋର କାମ ହେଲା, ଭାରତ ସରକାର ମୋତେ ଏଇ ଯୋଗୁଁ ମାନ୍ୟତା ଦେଇଛି, ମୁଁ ଗଣନା କରିକିରି କହିବି ଭାଗ୍ୟ ଭବିଷ୍ୟତ, କିଏ କେତେବେଳେ ମରିବ, କିଏ କେତେବେଳେ ଜନ୍ମ ହେବ।
ଭାରତ ସରକାର ତତେ ଏଇଭଳିଆ ପବନ କରିବାକୁ ମାନ୍ୟତା ଦେଇଛନ୍ତି, ମଣିଷର ଜୀବନ ମରଣ କେତେବେଳେ ହେବ ତୁ ସେଇଟା କହିବୁ? ଆବେ ମୂର୍ଖ, ଜୀବନ ମରଣ ଭଗବାନ ବି କହିପାରିବେନି, ଆବେ ତୁ କ'ଣ କହିବୁ? ତୋ ଭଳିଆ ପାଗଳକୁ ଯଦି ତୋ ସ୍ତ୍ରୀ ଝାଡ଼ୁରେ ବାଡ଼େଇଥାନ୍ତା, ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତୁ ପାଗଳ, ମୋର ଯେଉଁ ଅଡ଼ିଏନ୍ସ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ନଜରକୁ ତୁ କେବେ ଆସିବୁନି, ନହେଲେ ତତେ କେତେବେଳେ ମାରି ପକେଇବେ ତୁ ନିଜେ ବି ଜାଣିପାରିବୁନି। ଆଉ ତୁ ଯେଉଁ ପ୍ରେଡିକ୍ସନ୍ କରୁନୁ, ତୋ ପ୍ରେଡିକ୍ସନ୍ ବି ସେତେବେଳେ କାମ ଦେବନି।
क्या इलाज है इसका?
ଆଉ କିଛି ଦିନ ରହିବାର ଥିଲା, କାରଣ ଓଡ଼ିଶାରେ ବର୍ତ୍ତମାନ ରାମରାଜ୍ୟ ହେଇଯାଇଛି। ମୁଁ ଆଉ କିଛି ଦିନ ରହିଥିଲେ ଓଡ଼ିଶାରେ ଟିକେ ରାମରାଜ୍ୟଟାକୁ ମୁଁ ଅନୁଭବ କରିଥାନ୍ତି, ଏନ୍ଜୟ କରିଥାନ୍ତି।
ଓଡ଼ିଶା ରାମରାଜ୍ୟ ହେଇଯାଇଛି ନା? ହ୍ୟୁମାନ ସାଗର ଆତ୍ମା ଆସି ତତେ କହିଲେ ଓଡ଼ିଶା ରାମରାଜ୍ୟ ହେଇଯାଇଛି, ଆଉ କିଛି ଦିନ ରହିକି ଉପଭୋଗ କରିଥାନ୍ତେ ସେଇଟାକୁ। ଆବେ ପାଗଳ, ତୁ କିଛି ଦିନ ପୂର୍ବରୁ ଗୋଟେ କଥା କହୁଥିଲୁ ବୋଧେ।
ଯେଉଁ ଡ୍ରଗ୍ସ ଜିହାଦ ଓଡ଼ିଶାରେ ଚାଲିଛି, ଲଭ୍ ଜିହାଦ ଚାଲିଛି, ଏଜୁକେସନ ଲେହାଜତ ଚାଲିଛି, ଧର୍ମାନ୍ତରଣ ଚାଲିଛି।
ଏଇଟା କ'ଣ ଓଡ଼ିଶାର ରାମରାଜ୍ୟ? ହେରେ ପାଗଳ, ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ? ଗଞ୍ଜେଇ ଫଞ୍ଜେଇ ମାଡ଼ କରିକି ଆସିଛୁ ବୋଧେ। ଯେଉଁ ଓଡ଼ିଶାରେ କିଛି ଲୋକ ଚକ୍ରାନ୍ତ କରିକି ଗୋଟେ ଲୋକକୁ ମାରିଦେଲେ ଜୀବନରୁ, ଆଉ ତୁ କହୁଛୁ କ'ଣ ନା ଓଡ଼ିଶା ରାମରାଜ୍ୟ ହେଇଯାଇଛି ବୋଲି ହ୍ୟୁମାନ ସାଗର କହିଲେ। ମାନିବାକୁ ପଡ଼ିବ ଏଇ ନ୍ୟୁଜ୍ ରିପୋର୍ଟର ମାନଙ୍କୁ, ଏ ପାଗଳଠୁ ଯାଇକି ବାଇଟ୍ ଆଣୁଛନ୍ତି। ଜାଣୁଛନ୍ତି ଏ ମିଛ କହିକି ପବନ କରୁଛି, ତାପରେ ବି ନିଜର ଟିଆରପି ପାଇଁ ଏ ପାଗଳଠୁ ବାଇଟ୍ ଆଣୁଛନ୍ତି।
अरे तुम्हारी खोपड़ी में भेजा है कि भजिया?
ଯଦି ଆପଣ ଦେଖିପାରିଲେ ହ୍ୟୁମାନ ସାଗରଙ୍କୁ, ତାହେଲେ ଆମେ ବି ଦେଖିପାରୁ ନିଶ୍ଚିତ। ଡାକନ୍ତୁ ଏଇଠିକି, ଦେଖିବା।
ଠିକ୍, ଏତେବେଳକରେ ରିପୋର୍ଟର ଭାଇ ମନକୁ ଛୁଇଁଲା ଭଳିଆ କଥା ପଦେ କହିଲ। ଯଦି ହ୍ୟୁମାନ ସାଗରଙ୍କ ଆତ୍ମା ତାକୁ ଦେଖାଦେଉଛି, କୌଣସି ଭୂତ ତାକୁ ଦେଖାଦେଉଛି, ତାହେଲେ ଆମକୁ କାହିଁ ଦେଖାଯିବନି? ଇଏ ପାଗଳଟା ତ କୋଉ ଭଗବାନ ନୁହଁ ନା। ତାକୁ ଯୋଉଠି ଦେଖାଯାଉଛନ୍ତି, ଆମକୁ ବି ତ ଦେଖାଯିବ ନା। ଦେଖାଅ, ଦେଖାଅ।
ସମସ୍ତେ ରହ, ଅନ୍ ଟିଭି ଅନ୍ କ୍ୟାମେରା ସବୁବେଳେ ରୁହ, ସମସ୍ତେ ରୁହ, ଡାକିଲି ଦେଖିବ, ରୁହ।
ରେଡି, ଆମ ଓଡ଼ିଶାବାସୀ ପୁରା ରେଡି ଅଛୁ। କ୍ୟାମେରା କ'ଣ, ପୁରା ବାଇନାକୁଲର ଧରିକି ବସିଛୁ। କେତେବେଳେ ଆତ୍ମା ଆସିବ ଆମେ ଦେଖିବୁ। ଜଲ୍ଦି ଦେଖାଅ।
ଗୋଟିଏ କଥା ଖାଲି, ଗୋଟିଏ ସେକେଣ୍ଡ, ଗୋଟିଏ କଥା ଫର୍ମାଟ ଅଛି, ମେଣ୍ଟେନ୍ କରିଦେବା।
ଦେଖ, ତାର ପୁଣି ରୋଲ ବାହାରିଲା। ତାର କୁଆଡ଼େ ଗୋଟେ ଫର୍ମାଲିଟି ଅଛି ମେଣ୍ଟେନ୍ କରିବାକୁ। ଆବେ ତୁ ଭୂତ ଦେଖେଇ ପାରିବୁ ତ? ମତେ କାହିଁ ଲାଗୁନି। ଦେଖା, ଦେଖା, ଜଲ୍ଦି ଭୂତ ଦେଖା।
ଯଦି ଆପଣ ହ୍ୟୁମାନ ସାଗରଙ୍କୁ ଦେଖିଛନ୍ତି ବୋଲି ଦାବି କରୁଛନ୍ତି, ଦୟାକରି ସାର୍ ଆଉ ଟିକେ କଷ୍ଟ କରନ୍ତୁ, ଆମକୁ ଟିକେ ଡାକି ଦେଖେଇ ଦିଅନ୍ତୁ।
ଠିକ୍ କହିଛ ରିପୋର୍ଟର ଭାଇ। ଜଣେ ଏତେ କଥା କହୁଛି, ଏତେ ପବନ କରୁଛି, ଡେଲି କୁଆଡ଼େ ଭୂତକୁ ଡାକିକି କଥାବାର୍ତ୍ତା କରୁଛି, ଆମ ପାଇଁ ଆଉ ଟିକିଏ କଷ୍ଟ କରିକି ଭୂତଟାକୁ ଦେଖେଇ ପାରିବନି? ଦେଖେଇଲୁ, ଦେଖେଇଲୁ ପାଗଳ।
ଆପଣମାନେ ଭଗବାନ ଅଛନ୍ତି କି ନାହିଁ ବିଶ୍ୱାସ କରୁଛନ୍ତି? ଯଦି ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରୁଛନ୍ତି, ପୂଜା ପାଠ କରୁଛନ୍ତି,
ଆବେ ପାଗଳ, ତତେ ଭୂତ ଦେଖେଇବାକୁ କୁହା ହେଇଥିଲା, ପ୍ରବଚନ ଶୁଣେଇବାକୁ ନୁହେଁ। କହିଲା କ'ଣ ନା ଭୂତ ଦେଖେଇବି କହି ଏଠି ଆସିକି ପ୍ରବଚନ ଦେଲାଣି। ତୋ ଜୀବନରେ ତୁ ଭୂତ ଦେଖିଥିଲୁ ନା ବେ? ଏଠି ଆସିକି ବସିକି ଗୋଟା ବକବାସ ଚଲେଇଲା।
ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କରନି।
ତାହେଲେ ଦେଖ, ଭୂତ ଘୋଷ୍ଟ ଆସିବ ମାନେ ଆଗେ ବର୍ଷା ହବ, ପାଣି ହେବ, ପବନ ହବ, ଏ ଯେତେ ଟ୍ରାନ୍ସଫର୍ମର ଅଛି ପାଖରେ ସବୁ ଜଳିଯିବ।
ଦେଖ ପାଗଳର କଥାକୁ। ଆବେ ଭୂତ ଆସିବ ନା ତେଲୁଗୁ ଫିଲ୍ମର ହିରୋ ଏଣ୍ଟ୍ରି କରିବ? ବର୍ଷା ହବ, ପବନ ହବ, ଟ୍ରାନ୍ସଫର ଜଳିଯିବ। ଆବେ କ'ଣ ଏଠି ମଜାକ ଚାଲିଛି? ହାଁ, ତେଲୁଗୁ ଫିଲ୍ମର ସୁଟିଂ ଚାଲିଛି ନାଇଁ ରେ? ମୋତେ ଲାଗୁଛି ତମ ଗାଁକୁ ଭୂତ ଆସିଲା ବେଳେ ଫୁଲ ତୋଡ଼ା ଦେଇକି ସମ୍ବର୍ଦ୍ଧନା ଜଣାଉଥିବ, ଚେୟାରରେ ବସେଇକି କୋଲ୍ଡ ଡ୍ରିଙ୍କସ୍ ପିଉଥିବ। ତ ମୁହଁକୁ ଟିକେ ଲାଜ ନା? ସେଗୁଡ଼ା ତ ନାହିଁ, ଆଉ ଥିଲେ କାହିଁ ଏମିତି ହେଇଥାନ୍ତା?
ଭୂତମାନେ ଆସିବେ ମାନେ ଘର ଜଳିଯିବ, ବଲ୍ ଫ୍ୟୁଜ୍ ହେଇଯିବ, ପଙ୍ଖା ଫ୍ୟୁଜ୍ ହେଇଯିବ।
ଭୂତ ଆସିଲେ ଫ୍ୟାନ୍ ଫ୍ୟୁଜ୍ ହେଇଯିବ ନାଇଁ? ତୋ ଘରେ ଆଜି ପର୍ଯ୍ୟନ୍ତ କେବେ ଫ୍ୟାନ୍ ଫ୍ୟୁଜ୍ ହେଇଥିଲା ନା ବେ? ମୋ ଲାଇଫ୍ରେ ମୁଁ ଗାଲୁଆ ଦେଖିଛି, ମହାଗାଲୁଆ ଦେଖିଛି, ତୋ ଭଳିଆ ଜି ମରା ପରମ ଗାଲୁଆ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଦେଖିନି। ତୋ ଭଳିଆ ଗାଲୁଆକୁ ଖାଲି ଲଙ୍ଗଳା କରି ବିଛୁଆତି ଲଟାରେ ଉପରୁ ତଳ ଯାଇ ପିଟି ଦେଇଯିବ ରୋଡ଼ ଉପରେ ଛିଡ଼ା କରିକି, ତାହେଲେ ଯାଇ ତୁ ସାଇଯିବୁ।
ଆସାମ ଗୁଆହାଟୀ କାମାକ୍ଷା ଶକ୍ତିପୀଠ। ଏଇଠି ବର୍ତ୍ତମାନ ମୋର ଚାଲିଛି ତନ୍ତ୍ର ସାଧନା। ଏଠି ବର୍ତ୍ତମାନ ପ୍ରକଟ ହେବାକୁ ଯାଉଛନ୍ତି ଆମର ହ୍ୟୁମାନ ସାଗର।
ଦେଖ ଏ ପାଗଳର ପାଗଳାମିକୁ। ପୁଣି କୋଉଠି ଗୋଟେ ଯାଇକି ବସିକି ତନ୍ତ୍ର ସାଧନା କଲାଣି। ହ୍ୟୁମାନ ସାଗରଙ୍କ ଆତ୍ମା ସେଠି କୁଆଡ଼େ ଆସିବ। କ୍ୟାମେରା ବାଲାକୁ ସାଙ୍ଗ ନେଇଯାଇଛି, କ୍ୟାମେରାରେ ସେ ଦେଖେଇବ ଲାଇଭ୍ ଆତ୍ମା କେମିତି ଆସୁଛି।
ବର୍ତ୍ତମାନ ମୁଁ ତାଙ୍କ ପାଇଁ ମନ୍ତ୍ର ଜପ କଲି, ସେ ବର୍ତ୍ତମାନ ଏଇଠି ପ୍ରକଟ ହେବେ, କ୍ୟାମେରା ସାମ୍ନାରେ ପ୍ରକଟ ହେବେ।
ହଁ, ଆମ ରାଜ୍ୟବାସୀ ପୁରା ଚାହିଁକି ବସିଛୁ, କେତେବେଳେ କ୍ୟାମେରା ସାମ୍ନାରେ ହ୍ୟୁମାନ ସାଗରଙ୍କ ଆତ୍ମା ଆସି ପ୍ରକଟ ହେବେ।
ହ୍ୟୁମାନ ସାଗରକୁ ଏଇଠି ବର୍ତ୍ତମାନ ଦେଖିପାରିବେ। ହ୍ୟୁମାନ ସାଗର ବର୍ତ୍ତମାନ ଏଇ ଜାଗାରେ ଆସି ପହଞ୍ଚନ୍ତି।
କ'ଣ ହେଲା, କ'ଣ ହେଲା? ହ୍ୟୁମାନ ସାଗର ଆସି ପହଞ୍ଚିଗଲେ, କାହିଁ ଦେଖାଯାଉନାହାନ୍ତି ତ?
ବର୍ତ୍ତମାନ ଦେଖୁଥାନ୍ତୁ, ସେ ବର୍ତ୍ତମାନ ପ୍ରକଟ ହେବାକୁ ଚାହୁଁଛନ୍ତି। ଆପଣମାନେ ଥାନ୍ତୁ, ଲାଇନରେ ଥାନ୍ତୁ, ଆପଣମାନେ ସମସ୍ତେ ଦେଖୁଥାନ୍ତୁ।
ଦେଖିଲେ ତ, ହ୍ୟୁମାନ ସାଗର ଆତ୍ମା କୁଆଡ଼େ ଦେଖାଗଲା। ଏଇଭଳିଆ ପାଗଳାମି କରିକି ଲୋକକୁ ଭୁଆଁ ବୁଲାଉଛି, ମିଛ ସତ କଥା କହିକି। ଫିର୍ ବି କିଛିଟା ମିଡ଼ିଆ ବାଲାମାନେ ତାକୁ ସପୋର୍ଟ କରୁଛନ୍ତି, ତାର ସାଥ ଦେଉଛନ୍ତି। ସେମାନଙ୍କ ମୁହଁକୁ ବି ଟିକେ ଲଜ୍ଜା ନାହିଁ ଭାଇ। ଏଇଟା ନାଁରେ ହ୍ୟୁମାନ ସାଗର ଫ୍ୟାମିଲି ଯଦି ଗୋଟେ କେସ୍ କରିଦିଅନ୍ତା, ମୋ ଜାଣିବାରେ ବହୁତ ଭଲ ହୁଅନ୍ତା। କାହିଁକିନା ଜଣେ ଚାଲିଯାଇଛି, ତାକୁ ନେଇକି ମଜା ଗୁଡ଼ାଟା କେତେ ଦୂର ଠିକ୍?
शर्म है कुछ? कुछ शर्म हया है?
ଭାଇ, ଆଉ ଗୋଟେ କଥା କହିବି, ହ୍ୟୁମାନ ସାଗର ଯେଉଁ ଚାଲି ଯାଇଛନ୍ତି, ସେ ବହୁତ ଟ୍ୟାଲେଣ୍ଟେଡ୍ ସିଙ୍ଗର ଥିଲେ। ତାଙ୍କ ଚାଲିଯିବାକୁ ନେଇକି ଓଡ଼ିଶାବାସୀ ଆମେ ବହୁତ ମର୍ମାହତ ଅଛୁ। ଆଉ ଯାହା ଶୁଣିବାକୁ ମିଳୁଛି, ସେ ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇ ଷଡ଼ଯନ୍ତ୍ର କରିକି ତାଙ୍କ ପଇସା ପତ୍ର ଲୋଭରେ। ଆଉ ସେ ଯେଉଁ ଏତେ ଭଲ ଗୀତ ବୋଲୁଥିଲେ, ଈର୍ଷାରେ ତାଙ୍କୁ ଠିକ୍ ସେ ଟ୍ରିଟମେଣ୍ଟ କରିବାକୁ ଦିଆହେଇନି। ସେ ଯାହା ବି ହେଉ, ସରକାରଙ୍କୁ ଅନୁରୋଧ, ତାଙ୍କ ମରିବାକୁ ନେଇକି ଭଲସେ ତଦନ୍ତ କରାଯାଉ। ଯେଉଁମାନଙ୍କର ହାତ ଅଛି ତାଙ୍କ ମରିବା ପାଇଁ, ତାଙ୍କୁ ଇନଡାଇରେକ୍ଟଲି ପ୍ରେସର କରାଯାଇଛି, ଟ୍ରିଟମେଣ୍ଟ କରାହେଇନି, ସେମାନଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓ।